ପ୍ରଶାସନକୁ ଅନୁରୋଧ ପରେ ମଧ୍ୟ ମିଳିଲା ନାହିଁ ବୋଟ। ଗାଁକୁ ଯାଇ ନପାରି ଫେରିଲେ ବିଧାୟକ। ଜିଲ୍ଲାପାଳ, ବିଡିଓଙ୍କୁ ଅନୁରୋଧ କରିଥିଲେ ବିଧାୟକ। ବନ୍ୟା ଘେରରେ ଥିବା ସମ୍ପର୍କୀୟଙ୍କୁ ଭେଟିବା ପାଇଁ ନିଜ ଜନ୍ମମାଟି ଅର୍ଥାତ୍ ଗାଁକୁ ଯାଇଥାନ୍ତେ, କିନ୍ତୁ ଆସିଲା ନାହିଁ ବୋଟ। ଶେଷରେ ଫେରିଆସିଲେ ବିଧାୟକ। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲାର ପୂର୍ବତନ ବିଧାୟକ ତଥା ଏବେର ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ନିଜ ଗାଁ ଧାମନଗର ବ୍ଲକ ଅଧୀନ ହସନାବାଦକୁ ଯିବା ପାଇଁ ବାହାରିଥିଲେ। ବନ୍ୟା ଅଞ୍ଚଳ ହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବାରୁ ଜିଲ୍ଲା ପ୍ରଶାସନ ଓ ଧାମନଗର ବିଡିଓଙ୍କୁ ବୋଟ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ, କିନ୍ତୁ ଆସିନଥିଲା ବୋଟ।
ମୁଁ ଆସିଛି, ମୋ ଗାଁ ଆହାର ପାଣି କଟଅଫ୍ ହେଇଛି, ମୋ ଜନ୍ମସ୍ଥାନ ହସନାବାଦ, ଏବଂ ଏଠି ଲୋକମାନେ ବହୁ ଦୁଃଖ ଦୁର୍ଦ୍ଦଶାରେ ଅଛି। ଯେମିତି ବିନା ଖାଦ୍ୟରେ ପାଣି ଘର ଭିତରେ ରହିଛନ୍ତି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ଆମେ ପ୍ରଶାସନ ସହିତ କଥା ହେଇଛୁ। ଲୋକଙ୍କୁ ମେଡ଼ିସିନ ସହିତ ଯେଉଁ ଅଛନ୍ତି ଗୃହପାଳିତ ପଶୁ, ତାଙ୍କୁ ମଧ୍ୟ ଗୋଖାଦ୍ୟ ଦେବା ପାଇଁ ତାଙ୍କୁ ମଧ୍ୟ କୁହାହେଇଛି। କିନ୍ତୁ ଦୁଃଖ ପରିତାପର ବିଷୟ ମୁଁ ଆପଣ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆପଣ ମଧ୍ୟ କଲେକ୍ଟର ମହୋଦୟଙ୍କୁ ଯାଇକି ତୁରନ୍ତ ଏଠୁ ଯିବେ, କୋଶ୍ଚିନ୍ଟି ମଧ୍ୟ କରିବେ। ମୁଁ ଭଦ୍ରକ ବାହାରିଲା ବେଳକୁ ମୁଁ ତାଙ୍କୁ କହିଥିଲି ଯେ ମୁଁ ଯାଉଛି, ମୋତେ ଗୋଟେ ବୋଟ୍ ଦେବେ, ମୁଁ ଗାଁକୁ ଯିବି। କିନ୍ତୁ ଦୁଃଖ ପରିତାପର ବିଷୟ ନା ଗୋଟେ ବୋଟ୍ ଅଛି ଯେ ମୁଁ ଯଦି ବିଧାୟକ ହିସାବରେ ମୋ ଗାଁକୁ ଯାଇପାରୁନି, ଏତେ ହୀନ କଥା ଯଦି କରିପାରୁଛନ୍ତି ଏବଂ ଦୁର୍ଭାଗ୍ୟଜନକ କଥା କରିପାରୁଛନ୍ତି, ୟାଠୁ ବଡ଼ ଦୁଃଖ କଥା କ'ଣ ହେଇପାରେ?
ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ, ଡକ୍ଟର ସଞ୍ଜୟ ଦାସ ଅନଲଡିହଠାରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ ସମୟ ଧରି ଅପେକ୍ଷା ସତ୍ତ୍ୱେ ବୋଟ ଆସିନଥିଲା। ତେବେ ବୋଟଟି ଜଣେ ଗର୍ଭବତୀଙ୍କୁ ଆଣିବା ପାଇଁ ବ୍ଲକର ଜୈନିକ ଅଧିକାରୀ କହିଥିଲେ। ବହୁ ସମୟ ଅପେକ୍ଷା କରି ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ସମସ୍ତେ ଫେରିଥିଲେ। କିନ୍ତୁ କିଛି ସମୟ ପରେ ବୋଟଟି ଆସିଥିବା ବେଳେ ବୋଟରେ କୌଣସି ରୋଗୀ କିମ୍ବା ମହିଳା ନଥିଲେ। ପରେ ଭଦ୍ରକ ସାଂସଦ ସେହି ସ୍ଥାନକୁ ଯାଇଥିବା ବେଳେ ସେହି ବୋଟରେ ବନ୍ୟାଞ୍ଚଳକୁ ଯାଇଥିଲେ। ପରେ ସଞ୍ଜୀବ ମଲ୍ଲିକ କହିଛନ୍ତି ଯେ ସାଂସଦ ଲୋକଙ୍କର ଦୁଃଖ ବୁଝିବା ପାଇଁ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି, କିନ୍ତୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ ସତ୍ତ୍ୱେ ଉଦ୍ଦେଶ୍ୟମୂଳକ ଭାବେ ମୋତେ ମୋ ଗାଁକୁ ଯିବାକୁ ଦିଆଗଲା ନାହିଁ। ତେବେ ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ପୁଣି ଜଣାଇବେ ବୋଲି କହିଛନ୍ତି।
ଗମ୍ଭୀର ଅବସ୍ଥା ଅଛି ଦୁଇଟି ପଞ୍ଚାୟତରେ, ଅଢ଼େଇଟି ପଞ୍ଚାୟତରେ, ହସନାବାଦ, ଅର୍ଜୁନପୁର, ପଧାନୀ ପଞ୍ଚାୟତରେ 1864 ପାଣିରେ ଏଇ ଯେଉଁ ବନ୍ୟା ହେଇଛି, ଏଇ ଯେଉଁ ଅଢ଼େଇଟି ପଞ୍ଚାୟତରେ, ଇଏ ହେଉଛି 2099 ନା 1999 ମସିହାରେ ଯେଉଁ ମହାବାତ୍ୟା ହେଇଥିଲା, 21 ପାଣି ହେଇଥିଲା ଯେଉଁ 21 ଇଏରେ, ସେତେବେଳେ ଏତିକି ବନ୍ୟା ହେଇନଥିଲା। ଇଏ ବନ୍ୟା ହେଉଛି କିଛି ବ୍ୟକ୍ତିବିଶେଷଙ୍କ ଚକ୍ରାନ୍ତରେ ହେଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଏଇଟା ହେଉଛି ଗୋଟେ ମନୁଷ୍ୟକୃତ। ଏତେ ବନ୍ୟା କେବେ ହେଇନାହିଁ, ମୁଁ ଦେଖିଛି 99 ମସିହାରେ। ଆଜି ଦିନରେ ଯେଉଁ ବନ୍ୟା ହେଇଛି, ତେଣୁ ସରକାରଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏକ ମନ୍ଥର ଗତିରେ ଚାଲିଛି। ତେଣୁ PRI ମାନଙ୍କୁ ଠିକ୍ ଢଙ୍ଗରେ ଯେ ଦାୟିତ୍ୱ ଦିଆଯାଏ ନାହିଁ, ଫଳରେ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ରିଲିଫ୍ ଅପରେସନ୍ ଯେଉଁ ଚାଲିଛି, ଯେଉଁ ଡ୍ରାଇ ଫ୍ରୁଟ୍ ଠାରୁ ଆରମ୍ଭ କରିକି ଯେଉଁ ଖାଦ୍ୟ ପାଇଁ ଚାଲିଛି। ତେଣୁ ତାକୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ବନ୍ୟା ବେଳେ କିଛି ଦଳ ନାହିଁ, ଦଳ ମତ ନିର୍ବିଶେଷରେ ୟାକୁ ଠିକ୍ ଭାବରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ଦରକାର।
ତେବେ ଦୁଇ ପଞ୍ଚାୟତ ଏବେ ପର୍ଯ୍ୟନ୍ତ ବନ୍ୟା ଘେରରେ ଥିବା ଓ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ କେମିତି ଗୋଟିଏ ବୋଟ ଦିଆଯାଇଛି ସେ ନେଇ ପ୍ରଶ୍ନ କରିଛନ୍ତି। କିନ୍ତୁ ଏହି ଘଟଣାକୁ ନେଇ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।